କାହାର? ହା, ମୋର ମୁଣ୍ଡ ଖାଇଦେବୁ ତୁ? ଭଲ ରୁହନ୍ତୁ ସମସ୍ତେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ଆମେ ଆକ୍ଚୁଆଲି ମିଶିକି ଇଏ ପିକନ ଆଉ ମୁଁ ଆଉ ପଛରେ ଅଛି ଟୁବୁଲା ଆଉ ଇଏ ଆମ ସାନ ଭାଇଟା ଅଛି ଆଉ ପପୁ ଅଛି। ତ ଆମେମାନେ ଆଜି ଘରେ ମାନେ ବସିଥିଲୁ, ହଠାତ୍ ଆଇଡ଼ିଆ ଆସିଲା, ନାଇଁ ଆଜି ଟିକେ କ'ଣ ଗୋଟେ କରିଦେବା ରୋଷେଇ ଫୋଷେଇ। ତ ସେମିତି କିଛି ବଜେଟ୍ ବେଶୀ ନାହିଁ। ତ ଆମେ ଆସି ଭାବିଲୁ କି ନାଇଁ, ଛୋଟବେଳେ ଯେଉଁ ଅଣ୍ଡା ରୋଷେଇ କରୁଥିଲେ, ଯେଉଁ ଗାଣ୍ଡି ଫଳ ରୋଷେଇ କରୁଥିଲେ, ତ ସେଇ ରୋଷେଇଟି ଆଜି ଆମେ ଆଜି କରିବା। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ପ୍ରୋସେସ୍ ନେଇ ଚାଲୁଛୁ। ଆମେ ଗାଣ୍ଡି ଫଳଟି ଆମେ କେମିତି ମାନେ କେଉଁ ଷ୍ଟାଇଲରେ ବନଉଛୁ, ତ ଚାଲନ୍ତୁ ଆମେ ଦେଖିବା। ତ ଫାଇନାଲି ଆମର ଏଠି ପିଆଜ ସବୁ ଚୋପା ଛଡ଼ା, ମାନେ ଚୋପା ଛଡ଼ିଆ ଛଡ଼ି ହେଇକି ରେଡ଼ି ହେଇଗଲାଣି। ଆଉ ଏଠି ମସଲା ବି ଥୁଆ ହେଇଛି। ତ ଆମର ସେପଟେ ବି ଅଣ୍ଡା ମାନେ ସିଝା ହେଉଛି। ତାପରେ ଆମେ ପକେଇଦବା। ଏ କୁଆଡ଼େ ହେଇଛୁ ତୁ? କୁଆଡ଼େ ହେଇଛୁ? କାହାର? ହା, ମୋର ମୁଣ୍ଡ ଖାଇଦେବୁ ତୁ? ଆଉ ଭାତ ଡାଲି ସିନା ଖାଆନ୍ତି କିଏ, ମୁଣ୍ଡ କିଏ ଖାଇ? କିଛି ଆଡ଼୍ କରିବୁ। ତ ଭାଇମାନେ, ଆମେ ପିଆଜର କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ପକେଇଛୁ। ଅଦା, ତାପରେ ଆମେ ପକେଇବା ରସୁଣ। ଭାଇମାନେ, କି ବାସ୍ନା, ପୁରା ଅଲଗା ପ୍ରକାର ବାସ୍ନା। ଟୁଲା ଆମର ଛିଙ୍କି ଛିଙ୍କିକା ତାକୁ ମାନେ ଇଏ ହେଇଗଲାଣି। ତାପରେ ଆମେ ତାକୁ ଚିକେନ୍ ମସଲା, ଗରମ ମସଲା, ବାସ୍। ତାପରେ ତାକୁ ଭଲସେ ମିଶେଇ ଦେବା। ଓହ, ମୁସ୍କିଲ ବାସ୍ନା ହେଉଛି ଭାଇ, କଲର୍ ପୁରା ଖତରନାକ କଲର୍। ଆଉ ତା ସହିତ ଆଳୁ ବି ପ୍ରାୟ ସିଝି ଆସିଲାଣି। ଆଉ ମସଲା ଗ୍ରେଭିଟା ଭାଇମାନେ ଦେଖନ୍ତୁ, ଓହ। ଫାଇନାଲି ଅଣ୍ଡା ଆମେ ପକେଇ ଦେଇଛୁ। ଆଉ ଖାଲି ପିଲା
We'll go through the wastelands, through the highways.
Finally ଗରମ ମସଲା ବି ପଡ଼ିଯାଇଛି। ଆଉ ମାନେ
ଆକ୍ଚୁଆଲି ଏତେ ଅଣ୍ଡା ଭଲ ଲାଗିଲା, ଆମ ଶ୍ରାବଣୀ ଗୋଟେ ଅଣ୍ଡା ରିଟର୍ନ କରୁଛି ମୋତେ।
ମତେ ତୋର ଅଧା ମୋର ଅଧା।
ତ ଭାଇମାନେ, ଆପଣଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆପଣ।